ତମେ ଯେଉଁ ଆଇନଜୀବୀଙ୍କୁ କହିଲେ ମୋତେ ଆବଶ୍ୟକ ନାହିଁ, ଯଦି ସେଇ ଆଇନଜୀବୀକୁ ମୁଁ କହିଥିଲି କ'ଣ ରାହୁଲକୁ ଯିଏକି ତୁମେ ସେତିକି ଭଲ ପାଅ, ସେତିକି ଭାଇ ବୋଲି ମାନ, ତାକୁ ଡାକ, ନିହାତି ଭାବରେ ତୁମ ହୃଦୟରୁ ତୁମେ କହିଲେ ଯେ ହଁ ଠିକ୍ ଅଛି ରାହୁଲ ଭାଇ ଆସ ବୋଲି। ତ ଏବେ ଯଦି ସେଇ ଆଇନଜୀବୀ କହୁଛ ମୋତେ ଆଇନଜୀବୀ ଆବଶ୍ୟକ ନାହିଁ, ତୁମର ନିଜର ଗୋଟେ ମନ୍ତବ୍ୟ ଦେଇଛ, ସେ ଆଇନଜୀବୀକି ନିଜ ପାଖରେ ରଖି କାର୍ଯ୍ୟ କର ନା। ଶୁଣ, ଲୋଭ ଆସିବା କଥା ଆମେ ସେଇଟା କହିପାରିବାନି, କାରଣ ଏଇଟା ଦେଖନ୍ତୁ, ଯେତେବେଳେ ଆମେ ଯେ ଏବେ ସସ୍ମିତା ନାଁରେ ଆଉ ପାଞ୍ଚ ପଦ ଖରାପ କରି କହିବୁ ସେଇଟା ଭୁଲ। କାରଣ କ'ଣ ପାଇଁ ଦେଖନ୍ତୁ, ପଇସା ସେ କାଲି ତାଙ୍କର ନିଜର ପେଟ ପୋଷିବା ପାଇଁ ଛୋଟ ପିଲାଟି ପାଇଁ କରୁଥିଲେ, ଏଇଟା ଠିକ୍ କଥା। ତ କିନ୍ତୁ ଆଜି ଯେତେବେଳେ ସେ ଦିନକୁ ଦିନ ସେଇ ଜିନିଷଟା ଟିକେ ଟିକେ ଏପଟ ସେପଟ ବୁଝାମଣା ଭୁଲ ବଟକରା ହେଉଛି, ଦେଖନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଆମେ ସବୁବେଳେ ଏଠି ଅଛନ୍ତି। ମୁଁ ଯଦି ଆଜି ଗୋଟେ ନିର୍ଦ୍ଦେଶକ ଅଛି, ଓଡ଼ିଶାବାସୀଙ୍କ ପାଇଁ ମୁଁ କାର୍ଯ୍ୟ କରୁଛି। ମୁଁ ଯଦି କହିବି ନାଇଁ ଓଡ଼ିଶାବାସୀ ମୋର କିଛି ନୁହେଁ, ଏଇଟା ଭୁଲ ହେଇଯିବ। ମୁଁ କହିବି ଜଣେ ଓକିଲ ମୋ ପାଇଁ କିଛି ନୁହେଁ, ଏଇଟା ଭୁଲ ହେଇଯିବ। ତେଣୁ ଏମାନଙ୍କ ପାଇଁ ତ ଆମେ ଦେଖନ୍ତୁ, ଆମେ ଯେତେବେଳେ କିଛି ନା କିଛି ଗୋଟେ ଆଇନର ଯେତେବେଳେ ଦ୍ୱାରସ୍ଥ ହେଇଥାନ୍ତି, ଆମେ କୁହନ୍ତି ଓକିଲ। ତ ଆଜି ଯେତେ ବଡ଼ ବଡ଼ କେସ୍ ଦେଖନ୍ତୁ ହେଉଛି, ସବୁଥିରେ ଶେଷରେ କିଏ ଲଢ଼େ ଆମ ପାଇଁ ନା ଓକିଲ। ତେଣୁ ସେଇ ଓକିଲକୁ ଆମେ କାଲି
ଥିଲେ, ତାପରେ ମୂର୍ଖ ବି ଜଣେ, ଏତେ ପାଠ ପଢ଼ିନାହାନ୍ତି ଯାହା ଆମେ ଜାଣିବାକୁ ପାଇଲୁ। ତାକୁ ଏଇ ଯେଉଁ ଶିଖେଇକିରି ଏଇସବୁ ଆଜି ଆପଣଙ୍କ ନାଁରେ କହିଛନ୍ତି, କାଲି ଓକିଲ ନାଁରେ କହୁଛନ୍ତି, ତା ପୂର୍ବ ଦିନ ସୁଭାଷ ନାଁ କହିଥିଲେ, ରାହୁଲ ନାଁ କହିଥିଲେ, ଏଇଟା ଆକ୍ଚୁଆଲି ୟା ଭିତରେ କାହାର ଭୂମିକା ଅଛି ଭାବୁଛନ୍ତି କି?
ନାଇଁ, ଏଥିରେ ନିହାତି ଭାବରେ ଭୂମିକା ରହୁଛି। କାରଣ ଦେଖନ୍ତୁ, ମୁଁ ଏତେ ପର୍ଯ୍ୟନ୍ତ କହିବି ଯେ କି ସସ୍ମିତା ଯେଉଁ କଥା କହିଲେ, ସୁଭାଷ ଭାଇ ନାଁର ହଉ ମୋ ନାଁର ହଉ, ଯାହା ଯେମିତି ସେ କେବେ ଖରାପ କରି କହିନାହାନ୍ତି। କାରଣ ଯେ ହଁ ଆମେ ତାଙ୍କୁ କୌଣସି ଗୋଟେ ମେଣ୍ଟାଲି ହାରାସମେଣ୍ଟ କରିଛୁ, କୌଣସି ପଇସା, ଏସବୁ ଜିନିଷରେ ସେ କେବେ କହିନାହାନ୍ତି। ଆଉ ଏବେ ଯଦି କହିବେ, କାରଣ ସୁମନ୍ତ ବାବୁ କହିସାରିଲେଣି ଯିଏକି ସେ କେଉଁଥିପାଇଁ କହିବେ, କାରଣ ଏବେ ଯଦି କହିବେ ସେ ଅନ୍ୟମାନଙ୍କ କଥାରେ ହିଁ ସେ କହିବେ। କାରଣ ଏବେ ପର୍ଯ୍ୟନ୍ତ ଆମର ବି ସେତିକି ଭରସା ଅଛି। ସସ୍ମିତା, ଯଦି ତୁମର ନିଜର ଗୋଟେ ପ୍ରଫେସନ୍କୁ ଗୀତ ଆକାରରେ ତୁମେ ନେଇଥିଲ, କାଲି ବି ଗୀତ ଗାଉଥିଲ, ଆଜି ବି ତୁମେ ଗୀତ ଗାଉଥିଲ, କାଲି ବି ଗୀତ ଗାଇବ, ବରଂ ତୁମେ ଯେଉଁ ଆଇନଜୀବୀଙ୍କୁ କହିଲେ ମୋତେ ଆବଶ୍ୟକ ନାହିଁ, ଯଦି ସେଇ ଆଇନଜୀବୀକୁ ମୁଁ କହିଥିଲି କ'ଣ ରାହୁଲକୁ ଯିଏକି ତୁମେ ସେତିକି ଭଲ ପାଅ, ସେତିକି ଭାଇ ବୋଲି ମାନ, ତାକୁ ଡାକ, ନିହାତି ଭାବରେ ତୁମ ହୃଦୟରୁ ତୁମେ କହିଲେ ଯେ ହଁ ଠିକ୍ ଅଛି ରାହୁଲ ଭାଇ ଆସ ବୋଲି। ତ ଏବେ ଯଦି ସେଇ ଆଇନଜୀବୀ କହୁଛ ମୋତେ ଆଇନଜୀବୀ ଆବଶ୍ୟକ ନାହିଁ, ତୁମର ନିଜର ଗୋଟେ ମନ୍ତବ୍ୟ ଦେଇଛ, ସେ ଆଇନଜୀବୀକି ନିଜ ପାଖରେ ରଖି କାର୍ଯ୍ୟ କର।